ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଲାଛା ପରଟା ପାଇଁ ଆମେ 2 କପ୍ ମଇଦା ନେଇଛେ। ମଇଦାକୁ ଆମେ ଗୋଟେ ବଡ଼ ଜାଗାରେ ରଖିଛେ, ଯେଉଁଥିରେ କି ଆମେ ମଇଦାକୁ ଚକଟିବା। ଏହାକୁ ଆମେ ମଝିରୁ ଟିକେ ଏମିତି ଜାଗା ବାହାର କରିନେବା। ସେଇଥିରେ ଆମେ ଚିନି ପକାଇବା। ଅଧ ଚାମଚରୁ କମ୍ ଆମେ ଚିନି ପକାଇଲେ। ଲୁଣ ପକାଇବା ଅଧ ଚାମଚ। କ୍ଷୀର ପକାଇବା। କ୍ଷୀର ଆମେ ଛୋଟ କପ୍ରେ ଗୋଟେ କପ୍ ନେଇଛେ, ଏଥିରୁ ଆମେ ଅଧା ପକାଇଲେ। ଏଇଥିରେ ଆମେ ତେଲ ପକାଇବା। ତେଲ ଆମେ ନର୍ମାଲ କୁକିଂ ଅଏଲ୍ ନେବା, ନଚେତ ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ବଟର୍କୁ ମଧ୍ୟ ଆପଣ ଗରମ କରିକି ନେଇପାରିବେ। ମୁଁ ଏଥିରେ ବଡ଼ ଚାମଚରେ ଗୋଟିଏ ଚାମଚ ଦେଲି, ଛୋଟ ଚାମଚରେ ନେଉଥିଲେ 3ରୁ 4 ଚାମଚ ନିଅନ୍ତୁ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ବାକି କ୍ଷୀର ତକ ଏଥିରେ ଢାଳି ନେବା। ଯଦି ଆପଣ ଅଣ୍ଡା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଷୀର ସାଙ୍ଗରେ ଗୋଟିଏ ଅଣ୍ଡାକୁ ଏଥିରେ ଆପଣ ପକାଇକି ଏମିତି ଚକଟି ପାରିବେ। ମୁଁ ଏଥିରେ ବିନା ଅଣ୍ଡାରେ ତିଆରି କରୁଛି, ସେଥିପାଇଁ ମୁଁ କ୍ଷୀର ପକାଇଲି। ଏବେ ଆମେ ଚକଟିବା ପାଇଁ ପାଣିକୁ ବ୍ୟବହାର କରିବା, ନର୍ମାଲ ପାଣି। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ, ସେମିତି ହିଁ ଏହାକୁ ଚକଟି ନେବା। ଭଲ ଭାବରେ ଚିକଣ କରିକି ଚକଟିବା। ଦେଖନ୍ତୁ, ଏହାକୁ ଆମେ ଏମିତି ବହୁତ ହି ହାଲକା ଭାବରେ ତାକୁ ଆମେ ଚକଟି ନେବା। ବହୁତ ହି ବଢ଼ିଆ ଆମର ସଫ୍ଟ ହେଇଯିବ ଅଟାଟା। ମଇଦା ବହୁତ ଭଲ ଭାବରେ ଚକଟି ହେଇଗଲାଣି। ଦେଖନ୍ତୁ, ବେଶୀ ହାର୍ଡ଼ ନାହିଁ କିମ୍ବା ବେଶୀ ସଫ୍ଟ ମଧ୍ୟ ନାହିଁ, ନର୍ମାଲ ଅଛି। ଯେମିତି ଆମେ ରୁଟି ପାଇଁ ଚକଟୁଛେ ସେମିତି। ଏହାକୁ ଆମେ ଆଉ ଟିକେ ତେଲ ଦେଇକି ଚିକଣ କରିବା। ଛୋଟ ଚାମଚରେ ଗୋଟେ ଚାମଚ ଦେବା। ଏହାକୁ ଆମେ ଭଲ ଭାବରେ ଚାରିପଟେ ଲଗେଇଦେବା। ବର୍ତ୍ତମାନ ଏହାକୁ ଓଦା କପଡ଼ାରେ ଆମେ ଢାଙ୍କିଦେବା। ଏମିତି ଆମେ ଢାଙ୍କିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମେ ଚେକ୍ କରିବା। ଏ ଭିତରେ ଗୋଟେ ଘଣ୍ଟା ହେଇଗଲାଣି, ଆମେ ଚେକ୍ କରିବା। କପଡ଼ାରୁ ବାହାର କରିନେବା। ଅଟାକୁ ଆଉ ଥରେ ଆମେ ଚକଟି ନେବା। ବହୁତ ହି ସଫ୍ଟ ହେଇଯାଇଛି, ଦେଖନ୍ତୁ। ଭଲ ଭାବରେ ଚକଟି ନେବା। ମଇଦାର ଚକଟା ଆମର ବହୁତ ହି ବଢ଼ିଆ ଭାବରେ ଚକଟି ହେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚିକଣ କରିଦେଲେ। ଏବେ ଆମେ ତା'ର ଗୋଳା ବାହାର କରିନେବା। ଏଇ ସାଇଜ୍ର ଗୋଳା ଆମର ଠିକ୍ ହେବ। ଏମିତିରେ ଆମେ ସବୁ ଗୋଳା ଗୁଡ଼ିକ ବାହାର କରିନେବା। ନର୍ମାଲ ରୁଟି ସାଇଜ୍ର ଆଉ ଟିକେ ବଡ଼ ସାଇଜ୍ ଆମେ ରଖୁଛେ। ଦେଖନ୍ତୁ, ଗୋଳା ବାହାରି ସାରିଲାଣି। ଏବେ ଆମେ ସେଇ ଜାଗାରେ ସିଫ୍ଟ କରିବା ଯେଉଁଥିରେ ଆମେ ଚକଟିଥିଲେ, ରଖିଦେବା। ଏହାକୁ ଆମେ ଘୋଡ଼େଇକି ଢାଙ୍କିକି ରଖିବା, ଯାହାଦ୍ୱାରା କି ତାହା ହାର୍ଡ଼ ହେବନି। ସେଇ କପଡ଼ାରେ ଆମେ ତାକୁ ଢାଙ୍କିଦେବା ଏମିତି। ଏହାକୁ ଆମେ ସାଇଡ଼୍ ରଖିବା। ଗୋଟିଏ ଗୋଟିଏ କରିକି ଆଣିକି ଏମିତି ଆମେ ବେଲା ଷ୍ଟାର୍ଟ କରିବା। ଏଇ ଭିତରେ ଆମେ ତାୱା ଗରମ କରିନେବା। ତାୱା ଆମର ଗରମ ହେଉଛି, ଚାଲନ୍ତୁ ବେଲି ନେବା। ଟିକେ ମଇଦା ସାହାଯ୍ୟରେ ଆମେ ତାକୁ ବେଲିବା। ପ୍ରଥମେ ଗୋଟେ ଛୋଟ ରୁଟି ସାଇଜ୍ର କରିବା। ଏବେ ଆମେ ସେଥିରେ ତେଲ ଲଗାଇଦେବା। ଭଲ ଭାବରେ ତେଲ ଲଗାଇବା ଏବଂ ସେଥିରେ ତା ଉପରେ ଟିକେ ମଇଦା ପକାଇବା। ମଇଦାକୁ ତେଲ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ତାକୁ ତାପରେ ଆମେ ଫୋଲ୍ଡ କରିନେବା। ଗୋଟିଏ ପଟ ସାଇଡ଼ରୁ ଆମେ ଫୋଲ୍ଡ କରିବା ଷ୍ଟାର୍ଟ କରିବା। ଏମିତି ମୁଁ ଯେମିତି କରୁଛି ସେମିତି ମଧ୍ୟ ଆପଣ କରିବେ। ଫୋଲ୍ଡ କରିସାରିଲା ପରେ ତାକୁ ଆମେ ଏମିତି ଷ୍ଟ୍ରେଚ୍ କରିକି ଲମ୍ବା କରିବା। ଲମ୍ବା କରିକି ତାକୁ ଆମେ ଏହିପରିକା ଆଉ ଥରେ ତାକୁ ଗୋଲ ବୁଲେଇକି ତାକୁ ଆମେ ଚିପକେଇ ଦେବା। ପୁଣି ଥରେ ତାକୁ ଆମେ ରୁଟି କରିବା। ଟିକେ ମଇଦା ସାହାଯ୍ୟ ନେଇକି ରୁଟି ବେଲିବା। ପରଟାକୁ ବେଲିଲା ବେଳେ ଧ୍ୟାନ ରଖନ୍ତୁ, ସାଇଡ଼୍ ମଧ୍ୟ ବେଲନ୍ତୁ, ନଚେତ୍ ସାଇଡ଼୍ଟା ମୋଟା ରହିଯିବ। ଆଉ ପରଟା ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ନୁହଁ, ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏତିକି ମୋଟା। ଏହାକୁ ଏବେ ଗରମ ତାୱା ଉପରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ କରିଦିଅନ୍ତୁ ଏବଂ ସିମ୍ ଆଞ୍ଚରେ ବା ମିଡ଼ିୟମ୍ ଆଞ୍ଚରେ ଏହାକୁ ଆମେ ଧୀରେ ଧୀରେ କରିକି ହାଲକା ହାଲକା କରିକି ସେକିବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାହାକୁ ଆମେ ଫ୍ଲିପ୍ କରିବା। ଏହାକୁ ଆମେ ଓଲଟେଇବା। ଏଇପଟ ସାଇଡ଼୍ ମଧ୍ୟ ହେବାକୁ ଦେବା। ଦୁଇ ପଟ ସାଇଡ଼୍ ଆମେ ଭଲ ଭାବରେ ସେକି ସାରିଲା ପରେ ହିଁ ତେଲ କିମ୍ବା ବଟରକୁ ଆଡ଼୍ କରିବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଟିକେ ତେଲ ଆଡ଼୍ କରିବା ଏଥିରେ। ଏହାକୁ ଫ୍ଲିପ୍ କରିବା। ଆରପଟ ସାଇଡ଼୍ ମଧ୍ୟ ତେଲକୁ ଲଗାଇଦେବା। ଏହାକୁ ଆମେ ମଧ୍ୟମ ଆଞ୍ଚରେ ବା ମିଡ଼ିୟମ୍ ଆଞ୍ଚରେ ସେକିବା। ବେଶୀ ହାଇରେ ସେକିବାନି, ନଚେତ୍ ତାହା ଭଲ ଭାବରେ ହେବନି ଏବଂ ଲେୟାର୍ସ ଗୁଡ଼ିକ ମଧ୍ୟ ହେବନି। ଧୀରେ ଧୀରେ ଏମିତି ହାଲକା ଭାବରେ ଆମେ ତାକୁ ପ୍ରେସ୍ କରୁଛେ ଏବଂ ତାହା ବହୁତ ଭଲ ଭାବରେ ସେକି ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମଝିରେ ମିଡ଼ିୟମ୍ ଏବଂ ହାଇକୁ ରଖୁଥାନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ପରଟାର ଲେୟାର୍ସ ଗୁଡ଼ିକ ବାହାରିବା ଷ୍ଟାର୍ଟ ହେବ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲେୟାର୍ସ ଗୁଡ଼ିକ ଫିଟି ଆସିଲାଣି। ଆମ ଲାଛା ପରଟା ହେଇଗଲାଣି। ଏହାକୁ ଆମେ ବେଶୀ ସମୟ ସେକିବାନି। ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇଗଲା ପରେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଆଉ ଗୋଟେ ପରଟା ବେଲୁଛେ। ରୁଟି କରିସାରିଲା ପରେ ତା ଉପରେ ଆମେ ତେଲକୁ ଲଗେଇଦେବା। ଭଲ ଭାବରେ ତେଲ ଲଗେଇବା। ତାପରେ ମଇଦା ଛିଞ୍ଚିଦେବା। ଏମିତି ଲଗେଇଦେଲେ। ଏବେ ଆମେ ତାକୁ ଯେଉଁପଟେ ଚାହିଁବେ ଆପଣ ଫୋଲ୍ଡ କରିପାରିବେ। ଆପଣ ଚାହିଁଲେ ଏପଟୁ କରିପାରିବେ, ସେପଟୁ କରିପାରିବେ, ଯେଉଁପଟେ ଚାହିଁବେ ସେଇପଟୁ ଫୋଲ୍ଡ ଆପଣ କରିପାରିବେ। ଏମିତି ଶାଢ଼ୀର ପ୍ଲିଟ୍ ପରିକା ଫୋଲ୍ଡ କରିନିଅନ୍ତୁ। ଏମିତି କୁଞ୍ଚ କୁଞ୍ଚ କରିକି ଆମେ ତାକୁ କରିନେବା। ଏବେ ଆମେ ଏହାକୁ ଟିକେ ଷ୍ଟ୍ରେଚ୍ କରିବା ବା ଟିକେ ଲମ୍ବା କରିଦେବା ଏବଂ ତାହାକୁ ଏମିତି ଏମିତି ମୋଡ଼ିଦେବା। ତାକୁ ଜଏଣ୍ଟ କରିଦେବା, ଏମିତି ଲାଷ୍ଟ ଚାପିଦେବା। ଏବେ ଆମେ ଟିକେ ମଇଦା ସାହାଯ୍ୟରେ ୟାକୁ ଆମେ ରୁଟି ପରିକା ବେଲି ନେବା। ଏହିପରିକା ଆମେ ସବୁ ଲାଛା ପରଟା ଗୁଡ଼ିକୁ ବେଲିବା ଏବଂ ତାକୁ ସେକିବା। ବେଶୀ ପତଳା କରିବାନି। ଦେଖନ୍ତୁ, ଲାଛା ପରଟା ଆମର ବେଲି ହେଇଗଲା। ଏବେ ଆମେ ତାକୁ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଫ୍ଲିପ୍ କରୁଛେ। ଦୁଇ ପଟ ସାଇଡ଼୍ ଟିକେ ଭାଜି ହେଇଗଲା ପରେ ହିଁ ଆମେ ତେଲକୁ ଦେଉଛେ। ଲାଛା ପରଟାର ଦୁଇ ପଟ ସାଇଡ଼୍ରେ ହିଁ ଆମେ ତେଲ ଆପ୍ଲାଏ କରୁଛେ। ତେଲ କିମ୍ବା ବଟରକୁ ଆମେ ଆପ୍ଲାଏ କରିବା। ଯଦି ଆପଣ ହେଲ୍ଥ କନସିୟସ୍ ବା ତେଲ ବେଶୀ ଭଲ ପାଆନ୍ତିନି, ତାହେଲେ ସେକିଲା ବେଳେ ଆପଣ ତେଲକୁ କମେଇ ପାରିବେ। ଦେଖନ୍ତୁ, 2-3 ମିନିଟ୍ ସେକିଲା ପରେ ଆମର ଲେୟାର୍ସ ଗୁଡ଼ିକ ବହୁତ ଭଲ ଭାବରେ ବାହାରିଗଲାଣି ଲାଛା ପରଟାର। ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଗଲାଣି।
ଦୁଇ ପଟ ସାଇଡ଼୍ର ଲେୟାର୍ସ ଗୁଡ଼ିକ ବାହାରି ଯାଇଥାଏ। ଲେୟାର୍ସ ବାହାରିଗଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଲାଛା ପରଟା ଏକଦମ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଟିକେ ତେଲ ମଧ୍ୟ ଆପ୍ଲାଏ କରିପାରିବେ ତା ଉପରେ, ତାହା ଚିକଣ ଦେଖାଯିବ ଏବଂ ସୁନ୍ଦର ଦେଖାଯିବା ପାଇଁ। ଏଇଥିରେ ଆମେ ଚାହିଁଲେ ଆଉ ଟିକେ ତେଲ ଦେଇପାରିବା କିମ୍ବା ବଟର ଆପ୍ଲାଏ କରିପାରିବା। ମୁଁ ଏଇଥିରେ ଆଉ ଟିକେ ତେଲ ଦେବି। ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଲାଛା ପରଟା ଏକଦମ ରେଡ଼ି ହେଇଗଲାଣି। ଏପଟ ସେପଟ କରିକି ଏହାକୁ ଆମେ କାଢ଼ି ନେବା। ଏହିପରିକା ଆମେ ସବୁ ଲାଛା ପରଟା ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ ଲାଛା ପରଟାର ଲେୟାର୍ସ ଗୁଡ଼ିକ କେତେ ସୁନ୍ଦର ବାହାରୁଛି। ଟିକେ ହାଲକା ଭାବରେ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ବହୁତ ସୁନ୍ଦର ଭାବରେ ଲେୟାର୍ସ ବାହାରି ପଡ଼େ। ଏମିତି ଏପଟ ସେପଟ କରିନେଲା ପରେ ତାହା ଲେୟାର୍ସ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଆମେ ଏହାକୁ ଗରମା ଗରମ ପରସିବା। ଆଶା କରୁଛି ଏଇ ରେସିପି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଲାଛା ପରଟା ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।